Plus 2 second year logic unit 1, ଅନୁମାନ, ଅନୁମାନର ପ୍ରକାରଭେଦ, ଅବ୍ୟବହିତ ଅନୁମାନ, ବ୍ୟବହିତ ଅନୁମାନ, 10 ସର୍ଟ କ୍ୱେଶ୍ଚିନ୍। ତ୍ରିପଦୀ ଯୁକ୍ତିର କେଉଁ ହେତୁବାକ୍ୟରେ ପକ୍ଷପଦ ଥାଏ, ତାହାକୁ କ'ଣ କୁହାଯାଏ? ପକ୍ଷାବୟବ। ହେତୁପଦର ସାଧ୍ୟାବୟବ ପକ୍ଷାବୟବରେ ଅବସ୍ଥାନ ଦୃଷ୍ଟିରୁ ତ୍ରିପଦୀ ଯୁକ୍ତିର ଯେଉଁ ବିଶିଷ୍ଟ ଆକାର ନିର୍ଣ୍ଣୀତ ହୁଏ, ତାହାକୁ କ'ଣ କୁହାଯାଏ? ନ୍ୟାୟ ସଂସ୍ଥାନ। ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବରେ ଉଦ୍ଦେଶ୍ୟ ଓ ପକ୍ଷାବୟବରେ ବିଧେୟ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ କେଉଁ ସଂସ୍ଥାନ କୁହାଯାଏ? ପ୍ରଥମ ସଂସ୍ଥାନ। ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟରେ ବିଧେୟ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ କେଉଁ ସଂସ୍ଥାନ କୁହାଯାଏ? ଦ୍ୱିତୀୟ ସଂସ୍ଥାନ। ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ, କେଉଁ ସଂସ୍ଥାନ କୁହାଯାଏ? ତୃତୀୟ ସଂସ୍ଥାନ। ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବରେ ବିଧେୟ, ପକ୍ଷାବୟବରେ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ କେଉଁ ସଂସ୍ଥାନ କୁହାଯାଏ? ଚତୁର୍ଥ ସଂସ୍ଥାନ। ତ୍ରିପଦୀ ଯୁକ୍ତିର ହେତୁବାକ୍ୟ ଅଥବା ତାହାର ହେତୁବାକ୍ୟ ଏବଂ ସିଦ୍ଧାନ୍ତର ଗୁଣ ଓ ବ୍ୟାପକତା ଦୃଷ୍ଟିରୁ ଯେଉଁ ବିଶିଷ୍ଟ ଆକାର ନିର୍ଣ୍ଣୀତ ହୁଏ, ତାହାକୁ କ'ଣ କୁହାଯାଏ? ନ୍ୟାୟରୂପ। ତ୍ରିପଦୀ ଯୁକ୍ତିରେ ଯଦି ହେତୁପଦ ଉଭୟ ହେତୁବାକ୍ୟରେ ଥରେ ମାତ୍ର ବ୍ୟାପ୍ୟ ହୋଇନଥାଏ, ତାହାକୁ କେଉଁ ତର୍କଦୋଷ କୁହାଯାଏ? ଅବ୍ୟାପ୍ୟ ହେତୁଦୋଷ ବା ଅବ୍ୟାପ୍ୟ ମଧ୍ୟପଦ ଦୋଷ। କୌଣସି ତ୍ରିପଦୀ ଯୁକ୍ତିରେ ଯଦି ପକ୍ଷପଦ ପକ୍ଷାବୟବରେ ଅବ୍ୟାପ୍ୟ ଅଥଚ ସିଦ୍ଧାନ୍ତରେ ବ୍ୟାପ୍ୟ ହୁଏ, ତାହାକୁ କ'ଣ କୁହାଯାଏ? ଅବୈଧ ପକ୍ଷତା ଦୋଷ। କୌଣସି ତ୍ରିପଦୀ ଯୁକ୍ତିରେ ଯଦି ସାଧ୍ୟପଦ ସାଧ୍ୟାବୟବରେ ଅବ୍ୟାପ୍ୟ ମାତ୍ର ସିଦ୍ଧାନ୍ତରେ ବ୍ୟାପ୍ୟ ହୁଏ, ତାହାକୁ କ'ଣ କୁହାଯାଏ? ଅବୈଧ ସାଧ୍ୟତା ଦୋଷ।